ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଥରେ ଗୌତମ ବୁଦ୍ଧ ବୈଶାଳୀ ନଗରକୁ ଭିକ୍ଷା ପାଇଁ ଯାଉଥିଲେ। ଯେତେବେଳେ ସିଏ ଯାଉଥିଲେ, କିଛି ସୈନିକ ଗୋଟେ ଝିଅକୁ ତଡ଼ୁଥିଲେ। ସେ ଝିଅଟି ଡରୁଥିଲା। ସେ ଯାଇ ଗୋଟେ କୂଅ ପାଖରେ ରହିଗଲା ଏବଂ ସେ ବହୁତ ଶୋଷିଲା ଥିଲା। ଗୌତମ ବୁଦ୍ଧ ତା ପାଖକୁ ଗଲେ ଏବଂ ନିଜେ ପାଣି ପିଇ ତାଙ୍କୁ ପାଣି ଦେବାକୁ କହିଲେ। ସେତେବେଳେ ସୈନିକ ଆସିଲେ ଏବଂ ହାତ ଠାରି ରହିବାକୁ କହିଲେ। ତାଙ୍କ କଥାରେ ସେ ଝିଅଟି ରହିଗଲା ଏବଂ କହିଲା, ମହାରାଜ, ମୁଁ ଗୋଟେ ଛୋଟ ଜାତିର ଝିଅ। ମୁଁ ପାଣି ପାଇଁ କୂଅ ଛୁଇଁଦେଲେ କୂଅ ଅଶୁଦ୍ଧ ହୋଇଯିବ। ଗୌତମ ବୁଦ୍ଧ କହିଲେ, ମୋତେ ଶୋଷ କଲାଣି, ପାଣି ଦିଅ। ସେତେବେଳେ ବୈଶାଳୀ ନଗର ରାଜା ଆସିଲେ ଏବଂ ସ୍ୱର୍ଣ୍ଣର କଂସା ଦ୍ୱାରା ପାଣି ଦେଲେ। କିନ୍ତୁ ଗୌତମ ବୁଦ୍ଧ ନେଲେ ନାହିଁ ଏବଂ ସେ ଝିଅଟିକୁ କହିଲେ ପାଣି ଦେବା ପାଇଁ। ସେ ଝିଅଟି ଡରି ଡରି କୂଅରୁ ପାଣି କାଢ଼ିଲା ଏବଂ ଗୌତମ ବୁଦ୍ଧକୁ ଦେଇ ସେ ନିଜେ ମଧ୍ୟ ପାଣି ପିଇଲା। ପାଣି ପିଇବା ପରେ ବାଳିକାଟିକୁ ଏହାର କାରଣ ପଚାରିଲେ। ଝିଅଟି କହିଲା, ମୋତେ ରାଜମହଲରେ ଗୀତ ଗାଇବାକୁ ଡାକିଲେ। ତେବେ ମୁଁ ଗୀତ ଗାଇବାରୁ ରାଜାଙ୍କର ଗୋଟେ ମାଳି ମୋତେ ଦେଲେ ଏବଂ ଯେତେବେଳେ ରାଜା ଜାଣିଲେ ମୁଁ ଗୋଟିଏ ଛୋଟ ଜାତିର ଝିଅ, ସେତେବେଳେ ତାଙ୍କର ସୈନିକମାନଙ୍କୁ ମୋତେ କଏଦଖାନାରେ ଭର୍ତ୍ତି କରିବାକୁ କହିଲେ। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ଶୁଣ ରାଜା, ମୋର କଥାକୁ ଧ୍ୟାନ ଦେଇ ଶୁଣ ଏବଂ ମନେ ରଖ, କୌଣସି ମଣିଷ ପରିଚୟ ତା'ର ଜାତି ବା ଧର୍ମରୁ ନୁହେଁ, ତା'ର ଗୁଣରୁ ବା କର୍ମରୁ ହୋଇଥାଏ। ଯେଉଁ ବାଳିକାର କଣ୍ଠସ୍ୱର ଶୁଣିବାକୁ ପୁରସ୍କାର ଦେଲ, ଯେଉଁ ବାଳିକାର କଣ୍ଠସ୍ୱର ଶୁଣି ତୁମେ ତାକୁ ପୁରସ୍କାର ଦେଲ ଏବଂ ଯାହାର କର୍ମ ଏତେ ଭଲ, ତା ଜାତି ଛୋଟ ହୋଇପାରିବ ନାହିଁ। ଏହାର ଛୋଟ ଚିନ୍ତା ଏବଂ ଛୋଟ କାମ କରି ଛୋଟର ପରିଚୟ ଆପଣ ଦେଇଛନ୍ତି। ତେଣୁ ଝିଅଟି ନୁହେଁ, ମୋ ନଜରରେ ଆପଣ ଛୋଟ। ସେ ବୁଦ୍ଧଙ୍କୁ କ୍ଷମା ମାଗି ସେଠାରୁ ଚାଲିଗଲେ। ଏହି କାହାଣୀଠାରୁ ଏହା ଶିକ୍ଷା ମିଳିଲା ଯେ କୌଣସି ବି ମଣିଷ କାମ ବା ବିଚାର ଦ୍ୱାରା ବଡ଼ ହୋଇଥାଏ, ଧର୍ମ କିମ୍ବା ଜାତି ଦ୍ୱାରା ନୁହେଁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।